ଏତେ ସୁନ୍ଦର ହେଇଛି କାଷ୍ଟିଂ, ମେକିଂ, ଷ୍ଟୋରି, ଓଫ, ମୁଁ ଏକ୍ସପ୍ରେସ୍ କରିପାରୁନି। ଏତେ ବଢ଼ିଆ, ଏତେ ବଢ଼ିଆ, ଏତେ ବଢ଼ିଆ ହେଇଛି ସିନେମା। ତ ଓଡ଼ିଆ ବି ଆଜି ପଛରେ ନାହାନ୍ତି, ଓଡ଼ିଆ ବହୁତ ଆଗରେ। ରସୁଣ, ଆମ୍ବୁଲ ଆଉ ମାନେ କଞ୍ଚା ଲଙ୍କା ଡଲି ଅପା, ମାନେ ଆମ ନମ୍ରତା ଅପା ଚକଟିକିରି ହିରୋମାନଙ୍କୁ ଖୁଆଇ ଦଉଛନ୍ତି, ଛୁଆମାନଙ୍କୁ ଖୁଆଇ ଦଉଛନ୍ତି। କାଙ୍ଗୁଲା ସିନେମା ମୁଁ ଆସିବାରେ ଲେଟ୍ କରିଦେଲି, ସତରେ କହୁଛି। ଆଉ ଲେଟ୍ କରିବାର ପଛରେ ଥାଏ ପିଲାଙ୍କର ଖୁସି। ସେ ନଥିଲା ମୋ ପାଖରେ, 8-10 ଦିନ ବାହାରକୁ ଯାଇଥିଲା, ତ ସେଥିପାଇଁ ମୁଁ ଡେରି କଲି ଆସିବା ପାଇଁ। ମୋ ପୁଅ କହିଥିଲା, "ମାମା, ମୁଁ ଗଲେ କାଙ୍ଗୁଲା ଯିବା।" କିନ୍ତୁ ମୁଁ ଏବେ ବୁଝିପାରୁଛି ଯେ ସିନେମାଟା ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି, casting, making, story, everything just wow. ଯେଉଁମାନେ ଏ ସିନେମା ଦେଖିପାରିବେନି, ମୁଁ କହିବି ସେମାନେ ମିସ୍ କରିଯିବେ ଓଡ଼ିଆର ଗୋଟେ ଭଲ ସିନେମା। ଆଉ ଯେଉଁ କାଳୀ ମାଙ୍କର ଯେଉଁ ଦଣ୍ଡ ନାଚ, କାଳୀ ମାଙ୍କର ଯେଉଁ ମାନେ ଆଶୀର୍ବାଦ ଯେମିତି କୁହନ୍ତିନି, ଏ ସିନେମା ଉପରେ ଅଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ, କିନ୍ତୁ ଏଇ ସିନେମାରେ ଏତେ ସୁନ୍ଦର ମେକିଂ ଅଶ୍ୱିନୀ କରିଛନ୍ତି, ଯେଉଁଟାକି ଏତେ କମ୍ ଏଜ୍ରେ। ଆଉ ମୁଁ ଅଶ୍ୱିନୀଙ୍କର ଦେଖିଛି ବିଗତ ସିନେମା, ଆଉ ସମ୍ବିତଙ୍କର ଆକ୍ଟିଂ, ସବୁ ଆର୍ଟିଷ୍ଟଙ୍କର ଆକ୍ଟିଂ, ଓଫ୍, ମୁଁ ଏକ୍ସପ୍ରେସ୍ କରିପାରୁନି। ଏତେ ବଢ଼ିଆ, ଏତେ ବଢ଼ିଆ, ଏତେ ବଢ଼ିଆ ହେଇଛି ସିନେମା। ଓ ମାଇ ଗଡ୍, ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ମୁଁ ତ ରେଟିଂ ଦେଇପାରିବିନି ସେମାନଙ୍କୁ, କିନ୍ତୁ ସିନେମାକୁ ରେଟିଂ ଦେବି। ସବୁ ତ 10 ଥାଏ, ଯଦି ମୋତେ ଆଉ 10 ଦିଆଯିବ, ଆଉ 20 ଦିଆଯିବ, ମୁଁ ତାକୁ ବି ମିଶେଇ ଦେବି ସିନେମା ପାଇଁ। ମାନେ I am just speechless. ଏତେ ସୁନ୍ଦର ସିନେମା, ଆପଣଙ୍କୁ କେଉଁଠି ବୋର୍ ଲାଗିବନି ପ୍ରତି ଜାଗାରେ, ପ୍ରତି କ୍ଷେତ୍ରରେ। ଆଉ ଷ୍ଟାର କାଷ୍ଟିଂ କ'ଣ ହେଇଛି ଏ ସିନେମା, ମୁଁ ମାନେ ଭାବି ପାରୁନି। ଆଣ୍ଡ ଏଥିରେ ତ ଲେଡ଼ି କ୍ୟାରେକ୍ଟର ବେଶୀ ନାହିଁ, ବଟ୍ I am unlucky, ଏ ସିନେମାରେ ମୁଁ ଅଭିନୟ କରିପାରିନି, ଆଉ ସେମିତି କିଛି ମୋ ପାଇଁ ବି ନଥିଲା। ବଟ୍ ସିରିୟସଲି କହିବି, ଯେଉଁମାନେ ଅଭିନୟ କରିଛନ୍ତି ସେମାନଙ୍କର ମାଆଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆପଣମାନେ ଭାବିପାରିବେନି। ହଁ, ଆମ କଳା, ଆମ ସଂସ୍କୃତି, ଆମ ଓଡ଼ିଶାର କଥା, ଆମ ଘର କଥା, ଆମ ମାଆଙ୍କ କଥା, ସତରେ ଭଲ ଲାଗୁଛି। ଓଡ଼ିଆ ସିନେମାର ଏବେ ଗୋଟେ ବହୁତ ସୁନ୍ଦର ସମୟ ଚାଲିଛି, ଯେଉଁ ସମୟରେ ଭଲ ଭଲ ସିନେମା ଆସୁଛି। ଯେଉଁ ସିନେମା ଆପଣ ମିସ୍ କରିବେ, ଆପଣଙ୍କୁ ଲାଗିବ କି ମୁଁ ସିନେମା ମିସ୍ କରିଗଲି। ତ ଓଡ଼ିଆ ବି ଆଜି ପଛରେ ନାହାନ୍ତି, ଓଡ଼ିଆ ବହୁତ ଆଗରେ। ସମସ୍ତଙ୍କ ପାଖରେ ଓଡ଼ିଆର ସିନେମା ପହଞ୍ଚି ପାରିଛି। ଯେଉଁମାନଙ୍କ ମନରେ ଅଛି, ହୃଦୟରେ ଅଛି କି ନା ଓଡ଼ିଆ ଭଲ ମେକିଂ କରେନି, ବଟ୍ କିଛି ସିନେମା ଏବେ ଯେଉଁ ରିଲିଜ୍ ହେଇଛି, ଆପଣମାନେ ଦେଖିଲେ ଲାଗିବ କି ନା ଓଡ଼ିଆ ବି ବେଷ୍ଟ। ମାନେ ତେଲୁଗୁ ତାମିଲ କି ଫଲୋ କଲା ଭଳିଆ। ନା ନା, ଏଇଥିରେ ସେ ଭାଇବ୍ ନଥିଲା। ଏଇଥିରେ ମୁଁ ଦେଖିଛି ରସୁଣ, ଆମ୍ବୁଲ ଆଉ ମାନେ କଞ୍ଚା ଲଙ୍କା ଡଲି ଅପା, ମାନେ ଆମ ନମ୍ରତା ଅପା ଚକଟିକିରି ହିରୋମାନଙ୍କୁ ଖୁଆଇ ଦଉଛନ୍ତି, ଛୁଆମାନଙ୍କୁ ଖୁଆଇ ଦଉଛନ୍ତି। ପଖାଳ କଂସା ଆଉ କଂସାରେ ପଖାଳ ଖାଉଛନ୍ତି। ଆମ ଘର, ଆମ ବାଡ଼ି, ଆମ ଓଡ଼ିଶା, କିଛି କପି ହେଇନି, କିଛି ଫଲୋ ହେଇନି। ପୁରା ଓଡ଼ିଆ, ଓଡ଼ିଶାର ଛୁଙ୍କ ଆ ଦେହରେ ଭର୍ତ୍ତି ହେଇକି ଅଛି। ନାଇଁ ନାଇଁ, କିଛି କପି ନାହିଁ। ସେଇଠି ବି ଠାକୁର ଅଛନ୍ତି, ଏଇଠି ବି ଠାକୁର ଅଛନ୍ତି। ସେଇଠି ବି ପୂଜା ହଉଛନ୍ତି, ଏଇଠି ବି ପୂଜା ହଉଛନ୍ତି। ସବୁ ଭଗବାନଙ୍କୁ ନେଇକିରି ଆମେ ଏମିତି ମାନେ ଜଜମେଣ୍ଟ କରିବା କେବେ ବି ଠିକ୍ ନୁହଁ। ସବୁ ମନ୍ଦିରରେ ଯେମିତି ଆଳତି ହୁଏ, ସେଠି ବି କାନ୍ତରାରେ ଯେମିତି ତାଙ୍କ ଠାକୁରଙ୍କୁ ସେମାନେ ଯେମିତି ମାନେ ପୂଜା କରନ୍ତି, ଆମ କାଙ୍ଗୁଲାକୁ ବି ଆମେ ସେମିତି ପୂଜା କରିଛୁ। ସିଏ ଯେମିତି ମେକିଂ ଦେଇଛନ୍ତି ତାଙ୍କ ହିସାବରେ, ଆମ କାଙ୍ଗୁଲା ବି ସେମିତି ମେକିଂ ଦେଇଛନ୍ତି। କିଛି ଖରାପ ନାହିଁ, କିଛି କପି ନାହିଁ, ସେମ୍ ଟୁ ସେମ୍ ଜମା ନୁହଁ।
ଯୋଉମାନେ କହୁଛନ୍ତି କପି, ତାଙ୍କୁ ଆପଣ କ'ଣ କହିବେ? କାରଣ କାନ୍ତରାରେ ତ ଯୋଉ ଦଣ୍ଡ ନାଚ ନାହିଁ ନା।
ନାଇଁ, ଦେଖନ୍ତୁ, ଏଇଟା ପାଞ୍ଚ ଆଙ୍ଗୁଠି, ଏଇଟା ସମାନ ଅଛି କି? ଯେମିତି ଗୋଟେ ଆପଲକୁ ରଖିଦେବେ ନା, କିଏ କୋଉ ଆଙ୍ଗେଲରୁ, କାରଣ ଚାରିପଟରେ ଗୋଲ ଅଛି, କିଏ କୋଉ ଆଙ୍ଗେଲରୁ ଆପଲକୁ କେମିତି ଦେଖିପାରୁଛି, ତ କାହାକୁ ଫାଳେ ଦେଖାଯାଉଛି, କାହାକୁ ଗୋଟେ ଦେଖାଯାଉଛି, କାହାକୁ ଟିକେ ଦେଖାଯାଉଛି। ତ ସମସ୍ତଙ୍କର ଭେରିଏସନ୍ ଥାଏ, ଭିଜନ୍ ଥାଏ, ତାକୁ ଆମେ ଫଲୋ କରିବାନି। ଯେହେତୁ ମୁଁ ଏତେ ବର୍ଷ ଧରି ଅଭିନୟ କରିଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ମୋତେ ତ ଏଥିରେ ପଇସା ମିଳେନି, ମୁଁ ତ ଟିକେଟ୍ କରି ଆସିଛି ଦେଖିବା ପାଇଁ। ତ ମୁଁ କହୁଛି ମାନେ ଆପଣ ଯଦି ମୋ କଥାକୁ ଭରସା କରିବେ, ବିଶ୍ୱାସ କରିବେ, ଆପଣ କେବେ ବି ଆପଣଙ୍କର ପଇସା ଅସୁଲ ନ କରିକିରି ଯିବେନି। ପଇସା ଅସୁଲ କରିବେ ଆଉ ଯିବେ ସିନେମା ଦେଖିଲେ।